ରାସ୍ତାକୁ ଆପଣ ଆସି ଆନ୍ଦୋଳନ କରିଛନ୍ତି, ପୁଣି ଏଥର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ଆଗରୁ ପୁଣି ଥରେ ଆସିଛନ୍ତି, କ'ଣ ଅଭିଯୋଗ ଅଛି?
ଆଜ୍ଞା, ସରକାର ପ୍ରତିଶ୍ରୁତି ଦେଇଥିଲେ ଆମର କର୍ମୀ ଭଉଣୀମାନଙ୍କର 3000 ଟଙ୍କା ଏବଂ ସହାୟିକା ଭଉଣୀମାନଙ୍କର 2000 ଟଙ୍କା ତାଙ୍କ ମ୍ୟାନିଫେଷ୍ଟୋରେ ଥିଲା ଏବଂ ଗୋଟେ ଉନ୍ନତମାନର ମୋବାଇଲ, ଯେହେତୁ ଗୋଟେ ପୋଷଣ ଟ୍ରାକର କାମ ଦିଆଯାଇଛି ଯେଉଁଟାକି ସକ୍ଷମ ପୋଷଣ କେନ୍ଦ୍ର କରିବା ପାଇଁ, ତେଣୁ ଯେହେତୁ ଗୋଟେ 2 ଜିବିର ମୋବାଇଲ ଦେଇଥିଲା, ସେଥିରେ ନା କାମ ହେଉଛି ନା ସେ ମୋବାଇଲ ଖୋଲୁଛି। ଭଙ୍ଗା ମୋବାଇଲରେ କେମିତି କାମ କରିହେବ? ତେଣୁ ମହିଳା ଶିଶୁ ବିକାଶ ମନ୍ତ୍ରୀ ଆମର ପ୍ରଭାତୀ ମ୍ୟାଡ଼ାମ ମହୋଦୟା, ଯେ କି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ରୂପେ ହେବ। ଆଜ୍ଞା, ଆପଣମାନଙ୍କ ଜରିଆରେ ଆମେ ସେଇ ପ୍ରଭାତୀ ମ୍ୟାଡ଼ାମକୁ ପ୍ରଶ୍ନ ପଚାରିବାକୁ ଚାହୁଁ, ଅନଲାଇନ୍ କାମ ୱିଦାଉଟ୍ ମୋବାଇଲରେ କେମିତି ହେଇପାରିବ କି? ଆଉ 5G ଯୁଗରେ ଯଦି ଆପଣମାନେ ଆମକୁ ଏମିତି ଅବହେଳିତ କରିବା, ଆମର ଏ ରାଲି କ'ଣ ବାସ୍ତବ ରୂପ ନେବନି କି? ଏଟା ଆମର ଏକ ଚେତାବନୀ ବୋଲି ଭାବି ନିଅନ୍ତୁ। ଯଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦେବା, ଆମର ଦାବି ରହି ଆସୁଥିଲା ଏବଂ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଏକ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର ହେବ, ଏହା ବାସ୍ତବିକ ଠିକ୍ କି? ଆପଣମାନଙ୍କ ଜରିଆରେ ଆମେ ପଚାରିବାକୁ ଚାହିଁବୁ।
ଆପଣ ଖାଲି ତାହେଲେ ମୋବାଇଲ ପାଇଁ ଆଜି ଆନ୍ଦୋଳନକୁ ଆସିଛନ୍ତି?
ନାଇଁ ଆଜ୍ଞା, ପେଟରେ ଭୋକ ମନରେ ଦୁଃଖ ରଖିକି ଆମେ ଏଠିକି ଆସିଛୁ। ଆମ ମାନେ ଚିନ୍ତା କରନ୍ତୁ, ଆମେ ମାସିକ 30 ଦିନ 24 ଘଣ୍ଟା କହିଲେ ଅତ୍ୟୁକ୍ତି ହେବନି ଆମେ କାମ କରୁଛୁ ଆଜ୍ଞା। କିନ୍ତୁ ପୋଷଣ ଟ୍ରାକର ବି କାମ କରୁଛୁ, ଆପାର ID ହଉ, BLO ହଉ, ଆଭା ID ହଉ, ଆପଣ ସରକାରଙ୍କର ଯେତେ ଯୋଜନା ଅଛି, 6ଟି ସେବାରୁ ଆମେ 600 ସେବାରେ ପହଞ୍ଚିଲେଣୁ। କିନ୍ତୁ ଆମର ପ୍ରୋତ୍ସାହନ ରାଶି ବା ଆମକୁ ଯେଉଁ ଭତ୍ତା ସରକାର ଦେଉଛନ୍ତି, ଦରମା ତ କହିବିନି, ଯେଉଁ ଭତ୍ତା ଦେଉଛନ୍ତି ତା ସେଇ 10,000ରେ ସୀମିତ ଅଛି। ଆମ ପରିଶ୍ରମ ଅନୁସାରେ ସଠିକ୍ ବେତନ ଆମେ ପାଉନଥିବା ଯୋଗୁଁ ଆମେ ଆଜି ଏଠାରେ ସମସ୍ତେ ଏକତ୍ରିତ ହେଇଛୁ ଆଜ୍ଞା।